ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି। ଆସିଲା ଅମ୍ଫନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ଏପଟେ କେନ୍ଦ୍ରର ପ୍ୟାକେଜ ଏବଂ ଫନି ସହାୟତାକୁ ନେଇ ତେଜିଲା ରାଜନୀତି। ଅମ୍ଫନ ଯିବାର 3 ଦିନ ପରେ ବି ପଶ୍ଚିମବଙ୍ଗରେ ହାହାକାର ସ୍ଥିତି। ରିଲିଫ ଓ ପୁନରୁଦ୍ଧାର ପାଇଁ ମମତା ସହାୟତା ଲୋଡ଼ିବା ପରେ ପହଞ୍ଚିଲା ସେନା, ଉଦ୍ଧାର କାମ ଜାରି। ଏପଟେ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ନେଇ 500 ଜଣିଆ ଟିମ୍ ପଠାଇଲା ଓଡ଼ିଶା। ଜୁନ୍ ଦ୍ୱିତୀୟ ସପ୍ତାହ ବା ଜୁଲାଇ ଶେଷ ସୁଦ୍ଧା ଭାରତରୁ ଉଡ଼ିପାରେ ଅନ୍ତର୍ଜାତୀୟ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସଂକେତ। ଡୋମେଷ୍ଟିକ୍ ଫ୍ଲାଇଟ୍ ଯାତ୍ରୀଙ୍କର ବାଧ୍ୟତାମୂଳକ କ୍ୱାରେଣ୍ଟିନ୍କୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଫୋନ୍ କଲ୍ରେ ଘରେ ପହଞ୍ଚିବ ମଦ। କାଲିଠୁ ଅନଲାଇନ୍ ମଦ ବିକ୍ରିକୁ ରାଜ୍ୟ ସରକାରଙ୍କ ଅନୁମତି। ଏମ୍ଆର୍ପି ଉପରେ ଲାଗିବ 50% କୋଭିଡ ଫି। ଜୋମାଟୋ ଏବଂ ସ୍ୱିଗିକୁ ମିଳିଲା ଅନୁମତି। ମଦ ବିରୋଧୀ ସଂଗଠନର ବିରୋଧ। ରାଜ୍ୟରେ ଦିନକରେ 80 ନୂଆ ପଜିଟିଭ, 1269କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 3700 ଟପିଲା ମୃତ୍ୟୁ ସଂଖ୍ୟା। ଦିନକରେ 137 ମୃତ, 6654 ନୂଆ ଆକ୍ରାନ୍ତ। ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ର ସ୍ଥିତି। କ୍ୱାରେଣ୍ଟିନ୍ କେନ୍ଦ୍ର ଅବ୍ୟବସ୍ଥା ନେଇ ଅସନ୍ତୁଷ୍ଟ ପ୍ରବାସୀ। କେଉଁଠି ଖାଦ୍ୟ ଫିଙ୍ଗା ଭିଡିଓ ଭାଇରାଲ ତ କେଉଁଠି ଅନ୍ତେବାସୀଙ୍କର ବାଲ୍ଟି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳ କହିଲେ, ବରଯାତ୍ରୀରେ ଆସିନାହାନ୍ତି ପ୍ରବାସୀ। ମହାମାରୀର ମହାସଙ୍କଟ ଭିତରେ ଚଳଚଞ୍ଚଳ ସୂତାକଳର ନଗରୀ ସୁରତ। କାରଖାନା ଖୋଲିବା ପରେ ଫିଟିଲା ଓଡ଼ିଆଙ୍କ ରୋଜଗାରର ବାଟ। ଏପଟେ ଭିଟାମାଟିକୁ ଆସି ଆଉ ସୁରତ ନାଁ ଧରୁନାହାନ୍ତି ଗଞ୍ଜାମ ଶ୍ରମିକ। ରୋଜଗାରକୁ ନେଇ ବଢ଼ିଲା ଆଶଙ୍କା। ଭାରତର ମିଶନ ଗଗନଯାନକୁ ବଳ। ମେ 12ରୁ ରଷିଆରେ ପୁଣି ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି ମିଶନରେ ଯିବାକୁ ଥିବା ଭାରତୀୟ ବାୟୁସେନାର 4 ଫାଇଟର ପାଇଲଟ। କରୋନା ଯୋଗୁଁ ମାସାଧିକ କାଳ ବନ୍ଦ ପରେ ଜୋରଦାର ଚାଲିଛି ଟ୍ରେନିଂ। 45.5 ଡିଗ୍ରୀରେ ତାତିଲା ଟିଟିଲାଗଡ଼। 41 ଡିଗ୍ରୀ ଉପରେ ରାଜ୍ୟର 13 ସହରର ତାପମାତ୍ରା। 2 ଦିନରେ ତାତି ଆଉ 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା। 4 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ପୁଣି ସକାରାତ୍ମକ ସଂକେତ। ଗରାବଡୁ ନିଯୋଗର 172 ସେବାୟତଙ୍କର କରୋନା ଟେଷ୍ଟିଂ ଲାଗି ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଉନ୍ନୟନ ପ୍ରଶାସକ କହିଲେ, ଯେଉଁମାନେ ଉପସ୍ଥିତ ରହିବେ ସମସ୍ତଙ୍କର ହେବ ଟେଷ୍ଟ। ଏବଂ ଆସନ୍ତା ସୋମବାର ସାରା ରାଜ୍ୟରେ ଇଦ୍। ଆଜି ଚାନ୍ଦ ଦେଖା ନ ଯିବାରୁ ଆସନ୍ତାକାଲି ଇଦ୍ ନ ପାଳିବାକୁ କଟକ ଚାନ୍ଦ କମିଟିର ଘୋଷଣା। କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ହେବ ପର୍ବ।